ଯେଉଁ 8 ଜଣ ଏମ୍ଏଲ୍ଏ ଦଳର ହ୍ୱିପ୍କୁ ବିଭିନ୍ନ ସମୟରେ ଅବମାନନା କରିଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆଜି ଆମେ ସ୍ପିକରଙ୍କୁ ଆପିଲ କରିବା ପାଇଁ ବର୍ତ୍ତମାନ ଯାଉଛୁ।
ଅନୁରୋଧ କରିବୁ, ବାଚସ୍ପତି ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରନ୍ତୁ।
ମାନ୍ୟବର ବିଧାୟକମାନେ ଆଜି ଅନରେବୁଲ ସ୍ପିକରଙ୍କୁ ଭେଟିବାକୁ ଯାଉଛୁ। ଯେଉଁ 8 ଜଣ ଏମ୍ଏଲ୍ଏ ଦଳର ହ୍ୱିପ୍କୁ ବିଭିନ୍ନ ସମୟରେ ଅବମାନନା କରିଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆଜି ଆମେ ସ୍ପିକରଙ୍କୁ ଆପିଲ କରିବା ପାଇଁ ବର୍ତ୍ତମାନ ଯାଉଛୁ। ସ୍ପିକର ଆମକୁ 12:30 ବେଳେ ଟାଇମ୍ ଦେଇଛନ୍ତି। ଆମେ ତାଙ୍କୁ ଦେଇସାରିଲା ପରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାଇବୁ।
ଆଜି ବିଧାନସଭାରେ ଆମେ ବାଚସ୍ପତିଙ୍କୁ ଭେଟିବାକୁ ଯାଉଛୁ। ଆମର ଯେଉଁ 8 ଜଣ ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କର ସଭ୍ୟପଦ ରଦ୍ଦ କରାଯିବା ପାଇଁ ଆମେ ଆଜି ବାଚସ୍ପତିଙ୍କୁ ଭେଟିବାକୁ ଯାଉଛୁ। ଅନୁରୋଧ କରିବୁ, ବାଚସ୍ପତି ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରନ୍ତୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।